ବର୍ଷାଙ୍କ ଫିଲ୍ମ ୱାଇଫ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଫିଲ୍ମକୁ ଅଭିନେତ୍ରୀଙ୍କ ବାସ୍ତବ ଜୀବନ ସହ ତୁଳନା କଲେ ଫ୍ୟାନ୍ସ। ସିନେମା ଦେଖିବା ପରେ ବଦଳିଯିବେ କି ଅନୁଭବ? ଅନୁଭବଙ୍କ କର୍ମ ପରେ ଏବେ ନୂଆ ଏକ ସିନେମାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କ ସିନେମାର କାହାଣୀ ଅଭିନେତା ଓ ଅଭିନେତ୍ରୀଙ୍କ ବାସ୍ତବିକ ଜୀବନ ସହ ତାଳମେଳ ରହୁଥିବା କହିଛନ୍ତି ସିନେପ୍ରେମୀ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ଚଳଚ୍ଚିତ୍ର ୱାଇଫ୍କୁ ନେଇ ଏବେ ଆଲୋଚନା ବଢ଼ିଛି। ଏହି ଚଳଚ୍ଚିତ୍ର ଉଭୟ ସିନେମା ଜଗତରେ ଏବଂ ସାମାଜିକ କ୍ଷେତ୍ରରେ ଚର୍ଚ୍ଚାର ପରିସରକୁ ଆସିଛି, କାରଣ ଏହି ଫିଲ୍ମର କାହାଣୀ ସହିତ ଓଡ଼ିଶାର ଏକ ବହୁ ଚର୍ଚ୍ଚିତ ପାରିବାରିକ ଘଟଣାର ସାମଞ୍ଜସ୍ୟ ରହିଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ଏ ସମ୍ପର୍କରେ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ସେ କିନ୍ତୁ କହିଥିଲେ, ଚଳଚ୍ଚିତ୍ରର କାହାଣୀ କୌଣସି ପ୍ରକୃତ ଘଟଣାବଳୀ ସହିତ ସାମଞ୍ଜସ୍ୟ ରଖୁନାହିଁ। ସେ କେବଳ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଏହି ଚଳଚ୍ଚିତ୍ର କରିଛନ୍ତି ବୋଲି କହିଛନ୍ତି। ବର୍ଷାଙ୍କ ଅଭିନୀତ ଏହି ଫିଲ୍ମର କାହାଣୀ ରହିଛି, ଜଣେ ସ୍ତ୍ରୀ କେମିତି ତାଙ୍କ ସ୍ୱାମୀଙ୍କୁ ଜୀବନଠାରୁ ବେଶୀ ଭଲ ପାଉଛି, କିନ୍ତୁ ସ୍ୱାମୀ ଜଣକ ଆଉ ଜଣେ ଯୁବତୀଙ୍କ ସହ ସମ୍ପର୍କ ରଖୁଛନ୍ତି ଆଉ ତାଙ୍କ ପ୍ରେମରେ ପାଗଳ ହୋଇଯାଇଛନ୍ତି। ସ୍ୱାମୀ ଜଣକ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ଗଣମାଧ୍ୟମରେ କାମ କରୁଥିବା ସେହି ଯୁବତୀଙ୍କୁ ବାହା ହେବା ପାଇଁ ଚାହିଁଛନ୍ତି ଏବଂ ନିଜ ସ୍ତ୍ରୀକୁ ଅତ୍ୟାଚାର କରିଚାଲିଛନ୍ତି। ଏହି ଫିଲ୍ମରେ ଦେଖାଯାଇଛି ଯେ ସ୍ତ୍ରୀ ସବୁବେଳେ ବିବାହର ଏହି ପବିତ୍ର ସମ୍ପର୍କକୁ ରକ୍ଷା କରିବା ପାଇଁ ଚାହିଁଛନ୍ତି, କିନ୍ତୁ ସ୍ୱାମୀ ଜଣକ ସେ ଯୁବତୀଙ୍କ ପଛରେ ପଡ଼ି ନିଜ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେବା ପାଇଁ ଜିଦ୍ ଧରିଛନ୍ତି। ଏହି ମାମଲା କୋର୍ଟକୁ ଯାଇଛି ଏବଂ କୋର୍ଟରେ ଡିଭୋର୍ସ ଫାଇଲ୍ ପାଇଁ ଲଢ଼େଇ ହୋଇଛି। ଚଳଚ୍ଚିତ୍ର ଦେଖୁଥିବା ସମସ୍ତ ଦର୍ଶକଙ୍କ ଗୋଟିଏ ମତ ଥିଲା ଯେ ଏହି କାହାଣୀ ବର୍ଷାଙ୍କ ନିଜ ପାରିବାରିକ ଘଟଣା ସହିତ ସାମଞ୍ଜସ୍ୟ ରହିଛି। ଅବଶ୍ୟ ଶେଷରେ ଏହି ଫିଲ୍ମରେ ଏକ ଟ୍ୱିଷ୍ଟ ଆସିଛି ଏବଂ ସ୍ୱାମୀ ନିଜ ଭୁଲ ବୁଝିପାରିଛନ୍ତି, ନିଜ ସ୍ତ୍ରୀଙ୍କ ପାଖକୁ ପୁଣି ଥରେ ଫେରି ଆସିଛନ୍ତି। ଫିଲ୍ମର ଶେଷ ସିନ୍କୁ ଛାଡ଼ିଦେଲେ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ କାହାଣୀ ସହ ଏହାର ବେଶ୍ ତାଳମେଳ ରହିଛି। ବର୍ଷାଙ୍କ କ୍ଷେତ୍ରରେ ମଧ୍ୟ ଏମିତି ଘଟଣା ଘଟିଛି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ ତାଙ୍କ ବାହାଘର ହୋଇଥିଲା ଏବଂ ଡିଭୋର୍ସ ପାଇଁ କୋର୍ଟରେ ଲଢ଼େଇ ମଧ୍ୟ ଚାଲିଥିଲା। ଆଉ ଜଣେ ଯୁବତୀଙ୍କ ସହ ମଧ୍ୟ ଅନୁଭବଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହୋଇଥିଲା। ଠିକ୍ ଏହିଭଳି କାହାଣୀ ଏହି ଫିଲ୍ମରେ ଦର୍ଶାଯାଇଛି, କିନ୍ତୁ ଏହା କେବଳ ବର୍ଷାଙ୍କ ଦୃଷ୍ଟିକୋଣରୁ ତିଆରି କରାଯାଇଥିବା କୁହାଯାଉଛି। କିନ୍ତୁ ବର୍ଷା କହିଛନ୍ତି ଯେ ସେ କେବଳ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଏଭଳି ଫିଲ୍ମ ତିଆରି କରିଛନ୍ତି, କୌଣସି ପ୍ରକୃତ ଘଟଣା ସହ ଏହାର ସାମଞ୍ଜସ୍ୟ ନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।